ଜୟ ଜଗନ୍ନାଥ। ରୁଚାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ପବିତ୍ର ଲକ୍ଷ୍ମୀ ନାରାୟଣଙ୍କ ପୂଜା, ମାନେ ଲକ୍ଷ୍ମୀ ପୂଜା। ଆଜି ଆମ ଘରେ ପ୍ରଥମେ ଗ୍ରାମ ଦେବୀଙ୍କ ପୂଜା ହୁଏ, ତାପରେ ଗ୍ରାମ ଦେବତା ଯିଏ ଅଛନ୍ତି ଆମର ବୈଦେଶ୍ୱର ମହାଦେବ, ତାଙ୍କର ବି ପୂଜା ଅର୍ଚ୍ଚନା ହୁଏ। ତାପରେ ଯାଇ ଆମ ଘରେ ରାତିରେ ପୂଜା ହୁଏ। ଚାଲନ୍ତୁ ଗ୍ରାମଦେବୀ ମାଆଙ୍କ ପାଖକୁ ଯିବା, କେମିତି ପୂଜା ଅର୍ଚ୍ଚନା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଗ୍ରାମ ଦେବୀ ମା ଦ୍ୱାରଶୁଣୀ ମାଙ୍କ ମନ୍ଦିରରେ। ବହୁତ ପ୍ରତ୍ୟକ୍ଷ ଦେବୀ ମା। ମାଙ୍କ ମନ୍ଦିରର ଠିକ୍ ସାମ୍ନା ପଟରେ ଦେଖନ୍ତୁ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀ ମହାବୀର ହନୁମାନ। ଚାଲନ୍ତୁ ମାଙ୍କ ଦର୍ଶନ କରିବା ଏବଂ ମାଙ୍କର କିପରି ସ୍ନାନ ହେଉଛି ଏବଂ ପୂଜା ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ, ଏ ହେଉଛନ୍ତି ଆମର ଗ୍ରାମଦେବୀ ମା ଦ୍ୱାରଶୁଣୀ ମା। ମାଙ୍କୁ ଦେହୁରୀ ପୂଜା ଅର୍ଚ୍ଚନା କରିବେ। ଏବେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ମୋ ସହିତ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଦୟାକରି ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କର ପୂଜା ଶେଷ ହୋଇଯାଇଛି। ଏବେ ଆମେ ମାଆଙ୍କ ବେଢ଼ା ପରିକ୍ରମା କରିବା ଏବଂ ଏହାପରେ ବାହାରିବା ଶ୍ରୀ ମହାଦେବଙ୍କ ପାଖକୁ।
ମାଆଙ୍କର ପୂଜା ଅର୍ଚ୍ଚନା ସରିଲା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ବୈଦେଶ୍ୱର ମହାଦେବଙ୍କ ପାଖରେ। ଚାଲନ୍ତୁ ମହାଦେବଙ୍କର ଦର୍ଶନ କରିବା। ବାବା ଶ୍ରୀ ବୈଦେଶ୍ୱର ମହାଦେବ ବହୁତ ପ୍ରତ୍ୟକ୍ଷ ଦେବତା। ତାଙ୍କ ପାଖରେ ଯାହା ବି କିଛି ମାନସିକ କରାଯାଇଛି ଆଜି ପର୍ଯ୍ୟନ୍ତ ସବୁ କିଛି ପୂର୍ଣ୍ଣ ହୋଇଛି। ଯେଉଁ ଜିନିଷରେ ଆଶା ନଥିବ ସେସବୁ ବି ପୂରଣ ହୋଇଛି। ଏମିତିକି ବହୁତ ଦିନରୁ ସନ୍ତାନ ପ୍ରାପ୍ତି ହୋଇନଥିବା ଦମ୍ପତିଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ହୋଇଛି। ତ ବାବା ବହୁତ ପ୍ରତ୍ୟକ୍ଷ ଦେବତା, ତାଙ୍କ ପାଖରେ ଯାହା ବି ମାନସିକ କରାଯାଏ ସେ ପୂରଣ କରନ୍ତି। ଭକ୍ତିପ୍ଲୁତ ଭାବରେ ଯାହା ବି ମାନସିକ କରାଯାଏ ବାବା ସେସବୁକୁ ପୂରଣ କରନ୍ତି। ବାବା ବୈଦେଶ୍ୱରଙ୍କ ପାଖକୁ ଆସନ୍ତୁ, ଆପଣଙ୍କର ଯାହା ବି ମାନସିକ ଅଛି ନିଶ୍ଚିନ୍ତ ଭାବରେ ପୂରଣ ହେବ। ବାବାଙ୍କ ପୂଜା ସରିଯାଇଛି। ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଆଜି ପ୍ରବଳ କାମ। ଘରକୁ ଯାଇ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ଠାକୁରଙ୍କ ପୂଜା କରିଦେଇଥିଲି, କିନ୍ତୁ ରାତିକି ଯେହେତୁ ଠାକୁରଙ୍କର ମାଆଙ୍କର ପୂଜା ହେବ, ସେଥିପାଇଁ ଏବେ ଠାକୁରଙ୍କର ଆଉ ଥରେ ସ୍ନାନ କରିବାକୁ ପଡ଼ିବ ଭଲ ଭାବରେ।
ପ୍ରସାଦ ବନିବ, ପ୍ରସାଦ ସବୁ ତିଆରି ହେବ ମାଆଙ୍କ ଲାଗି। କହିଲେ ଆସୁଛି ଫେସ୍, ନଡ଼ିଆ ନହେଲେ କିଛି ହେଇପାରିବନି ଠାକୁରଙ୍କ ଜିନିଷ, ନୁହେଁ?
ହୁଁ।
ସେଥିପାଇଁ ଶ୍ରୀଫଳ।
ମୁଁ ଏଇନା କହିଥାନ୍ତି।
ଆଗ ନଡ଼ିଆ, ତାପରେ ଯାଇ ଯାହା। ସବୁ ଫଳମୂଳ ନଥିଲେ ଚଳିବ, ନଡ଼ିଆ ନହେଲେ ହବନି କିଛି।
ରାତି ପୂଜା ପାଇଁ ପ୍ରସାଦ ବନୁଛି, ଦେଖନ୍ତୁ। ନନା ଆସିକି ଏବେ ପହଞ୍ଚି ଯାଇଛନ୍ତି। ନନା ଏଠି ଦେଖନ୍ତୁ, ଯଜ୍ଞ କୁଣ୍ଡ ତିଆରି କରୁଛନ୍ତି ନନା। ସବୁକିଛି ସରିଲା ପରେ ରାତିରେ ଆମର ପୂଜା ଷ୍ଟାର୍ଟ ହେବ।
ଆଜି ଆମ ଘରେ ଯାହା ଯାହା ସାଜସଜ୍ଜା ହେଲା ଏବଂ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ପୂଜା ପାଇଁ ସବୁକିଛି ଆୟୋଜନ ଚାଲିଛି, ଆପଣମାନଙ୍କ ସହିତ ସେୟାର କଲି। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ,